ଜାନୁ, ମୋ ଜାନୁ ଲୋ, ଯା ଏ ନୁ।
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସୁଇଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଥିଲା ମୋ ଡେଲି କେସ୍। ହେ मेरा रश्क कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ କେ ଫିଗର।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଏ ମିରରଟା ବାଲା ହେଇଥାନ୍ତି, ମତେ ଦିନକୁ ତୁ 10 ଥର ଦେଖନ୍ତୁ। ଆଜି ମାର୍କେଟ ଯିବା କି? କଣ ଡ୍ରେସ୍ ଆଣିବ କହୁଥିଲ?
ତ ଆମ ପାଖରେ ଅଛନ୍ତି ଆପଣଙ୍କର ଅତି ପ୍ରିୟ ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ଜୋରଦାର ତାଳି ହେଇଯାଉ ପ୍ରିୟଙ୍କା ଆଣ୍ଡ ଲିପ୍ସାଙ୍କ ପାଇଁ।
Thank you, thank you so much.
Thank you.
Hello everyone, ଯେଉଁମାନେ ଆମକୁ ଶୁଣୁଛନ୍ତି, and thank you so much ଆପଣ ଦୁଇ ଜଣଙ୍କୁ ଏତେ ଭଲ ଇଣ୍ଟ୍ରୋଡକ୍ସନ୍ ଆମ ଜଣଙ୍କୁ ଦେବା ପାଇଁ।
ନାଇଁ ନାଇଁ, ଆପଣ ଯେମିତିଆ ଟ୍ରେଣ୍ଡଟା ସେଟ୍ କରିଦେଇଛନ୍ତି, ଇଏ ତ ଛୋଟକାଟିଆ ହେଇଗଲା ନା।
ଆକ୍ଚୁଆଲି ପୁରାଣ ଆରମ୍ଭରୁ ଜାନୁ ମାନେ ଟ୍ରେଣ୍ଡଟା ସେଟ୍ କରିଦେଇ ଆସିଛନ୍ତି। ସେଟା ଅଲଗା କଥା ଥିଲା କି ସେଟା ବେଶୀ ସ୍କୋପ୍ ମିଳିନଥିଲା। ଏବେ ସ୍କୋପ୍ ମିଳିଲାଠୁ ସାର୍ଥକର FM ଥ୍ରୁରେ ଜାନୁ ମାନେ ଟିକେ ଭଲରେ ଟ୍ରେନିଂରେ ଆସିଲେ।
ହଁ
ଆପଣମାନେ ଦି ଜଣଙ୍କୁ ଆଣ୍ଡ ଯେଉଁମାନେ ଆମକୁ ଶୁଣୁଛନ୍ତି ସେମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ।
ଫିଲ୍ମ ସୁଟିଂର କିଛି ଦିନ ପରେ ଗୀତଟା ସୁଟ୍ ହେଲା। ଦିଟା ସ୍ତ୍ରୀ ଘର ଭିତରେ ନାଚିବୁ ଆରମ୍ଭ ହେଲା ତାଙ୍କ ପାଖରୁ, ସେଠୁ ନାଚ ଆରମ୍ଭ ହେଇଗଲା। ଇଏ ବହୁତ ନର୍ଭସ୍ ଥିଲା, କହିଲା ଲିପ୍ସା ଦି, ମତେ ତ ନାଚ ଆସେନି, ମୁଁ କେମିତି ନାଚିବି?
ମୁଁ ବହୁତ nervous ଥିଲି।
That Sudhakar sir, ସେ ବଢିଆ ବଢିଆ ପୁଣି ହାର୍ଡ ଷ୍ଟେପ୍ ଗୁଡ଼ା ଦିଅନ୍ତି।
ମୁଁ ଗୋଟେ କଥା ହାର୍ଟ, ମୁଁ ଗୋଟେ କଥା ଭଗବାନ ଡାକିଲି, ପ୍ରଭୁ ଯାହା କରୁଛ କର, ନଚେଇ ଦିଅ ପ୍ରଭୁ।
ତା ସକାଳ ଅଫ୍ କ୍ୟାମେରା ଦେଖିବା ଲାଗିଥିଲା, ଯେମିତି ପୁରା ନାଲିଆ ପଡ଼ିଯାଇଥିଲା, କେମିତି ନାଚିବି। ଆଉ ମୋର ଗୋଟେ ସିନ୍ ମନେ ଅଛି, ଏମିତି ଗୋଟେ ଟେବଲ ଉପରେ ମତେ ଗୋଟେ ସର୍ଟ ଥିଲା, କହିଲେ ଘୁଷୁରି ଘୁଷୁରି ପପୁ ଭାଇ ପାଖରେ ପହଞ୍ଚୁ।
ହଁ ହଁ,
ତ ଶାଢ଼ୀ ତ ପିନ୍ଧି କେମିତି ଘୁଷୁରି ଘୁଷୁରି ପହଞ୍ଚୁ, ବାଇଚାନ୍ସ ଶାଢ଼ୀ ଖସିଗଲା, କ'ଣ ହବ? ତାପରେ ବହୁତ କଷ୍ଟରେ ବହୁତ ନର୍ଭସ୍ ହେଇଗଲୁ। ସୁଇମିଂ ପୁଲ୍ ଭିତରେ କି ସେଟା ସୁଇମ୍ କରେ ନାହିଁ, ଆମେ ଡାନ୍ସ କରୁଥିଲୁ ଶୁଖିଲା ସୁଇମିଂ ପୁଲ୍।
ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ବଡ଼ ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଇଏ ହେଲୁଣୁ। ଯା
ସବୁ କିଛି ଅଜବ ଧରଣର କଥା ସେଥିରେ ହେଇଥିଲା।
ସବୁଠୁ ଇଣ୍ଟରେଷ୍ଟିଂ ଥିଲା, ମୁଁ ଯୋଉ ଫାର୍ଷ୍ଟ ଗୋଟେ ପିଙ୍କ କଲର ଶାଢ଼ୀ ପିନ୍ଧିଥିଲି, ହେ ମେରେ ରସ କେ କମର, ସେ ଯୋଉ ଲାଇନଟା ଥିଲା ସେଥିରେ ଯୋଉ ଶାଢ଼ୀଟା ମୋର ଖସି ଯାଉଥିଲା। ସୁଧା ସାର୍ କହିଲେ ତୁ ତାକୁ ଟେକି ଦେ ପୁରା ନାଚ। ତାପରେ ମୁଁ ଜାଣିନି କୋଉଠୁ ଆସିଲା ମୋର ଏତେ ସାରା କନଫିଡେନ୍ସ, ମୁଁ ଶାଢ଼ୀ ନେଇ ଯୋଉ ନାଚିଲି।
ସଲିଲ ଦାଦା କୁହନ୍ତୁ, ପପୁ ଭାଇ କୁହନ୍ତୁ, ସବେ ଭାଇ କୁହନ୍ତୁ, ସବୁ ହଉଛନ୍ତି ଗୋଟେ କାର୍ଟୁନ କ୍ୟାରେକ୍ଟର, ମାନେ ଅଫ୍ ସ୍କ୍ରିନ୍ ସେମାନେ।
ଆଣ୍ଡ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଆମେ ସିନ୍ରେ ହସୁଥିଲୁ ଲିପ୍ସା ଦି, ମୁଁ ଲିପ୍ସା ଦି କ'ଣ କରିବେ, ତାଙ୍କର ଗୋଟେ ଏପ୍ରନ୍ ଥିଲା ପିଙ୍କ କଲର, ସରି ଯୋଉ ପିଙ୍କ କଲର ଚୁନିଟା ଥିଲା, ଗୋଟେ ଥର ହସିଲା ସେ ହଁ ଏମିତି ଚୁନିକୁ ପାଟି ଭିତରେ ଦେଇକି ହସୁଛନ୍ତି।
ଚୁନି ଚୁନି, ହଁ। ଇଏ ନା, ଇଏ ଯେମିତି ଡାଇଲଗ କହୁଥିଲେ, ଏତେ ସ୍ପିଡରେ କହୁଥିଲେ, ୟାଙ୍କ ଭିତରେ ବାଲେଶ୍ୱରିଆ ଟଚ୍ ଅଛି, ବୁଝିଲେ? ସେ କହୁଥିଲେ ମତେ ବେଶୀ ହସ ଲାଗୁଥିଲା।
ନିଜର ସ୍ୱାମୀ ଆଉ ଘରର କବାଟ ମଝିରେ ମଝିରେ ତେଲ ନଦେଲେ ଖାଲି କେଁ କେଁ କରିବେ।
ଦୁଷ୍ଟ ହେଲୁଣୁ।
ଯଥା ଗୋଟେ ଇଏ ଏକ୍ସାମ୍ପଲ।
ଗୋଟେ ଟିକେ
ଓ ହ୍ୟାଲୋ ମିଷ୍ଟର ବାଲେଶ୍ୱରିଆ, ବାଲେଶ୍ୱରିଆ ପ୍ରାଉଡ ଟୁ ବି, ଏମିତି କହିପାରିବନି, କମେଣ୍ଟ ମାରିବେ।
ହଁ ଯେ ଟିକେ ସେ ଯୋଉ ଛୁଙ୍କଟା ଦେଇକିନା,
ନା, ଯୋଉ ଡାଇଲଗଟା
ହଁ ଛୁଙ୍କ ବାଲେଶ୍ୱରିଆ ଯଦି ବାଲେଶ୍ୱର ଛୁଙ୍କର ଲାଭ କ'ଣ?
ବାଲେଶ୍ୱରିଆ ଛୁଙ୍କଟା ଦେଇକିନା
ଏଇଟା ଡାଇଲଗ ତାଙ୍କର, ଏଇଟା
ନାଇଁ, ଆମେ ସେଇ ଡାଇଲଗଟା କଥା ହଉଛୁ।
ଡାଇଲଗଟା କହିବେ ନା।
ସେ ଡାଇଲଗ କହୁଛନ୍ତି।
ଓହୋ
ହେ ପ୍ରଭୁ,
ଓହୋ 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 ଓହୋ,
ଏ ହୋ, ହଁ, it's like bro, ଆମ ଶୋରେ ଆମ ଫ୍ୟୁଜ କଟିଗଲା, ଯାଉନୁ
ସେ ସୋ ରିଏଲିଷ୍ଟିକ।
ଆକ୍ଚୁଆଲି ଆମେ ଟୋକାଙ୍କୁ ଫସେଇଛୁ, ସୋ ବି କେୟାରଫୁଲ।
ହଁ।
ନା, ଆମେ ସେଥିପାଇଁ ଗ୍ୟାପ୍ ମେଣ୍ଟେନ କରି ରହୁଛୁ ନା, ଆରାମସେ କଥାବାର୍ତ୍ତା ହବା।
ଖାତା ଏବେ ଜଷ୍ଟ ଖୋଲା ହେଲା, ବହୁତ ବହୁତ କିଛି ଅଛି, ବହୁତ ପେଜ ବି ଖୋଲା ହେବାର ଅଛି।
ବହୁତ ପେଜ ଏବେ ଖୋଲା।
ନାଇଁ, ଆମେ ସିଲାବସ ଦେଖିକି ଆମ ପେଟ ଫୁଲ ହେଇଗଲା।
ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ଗୀତ ଯୋଉଟାକି ଫୋର୍ଥ ନମ୍ବରରେ ଅଛି, ଆମେ ଭାବିନଥିଲୁ ଯେପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ହେଲା ସେ ପର୍ଯ୍ୟନ୍ତ ବି ୟୁଟ୍ୟୁବକୁ ଗୀତଟା ଛଡ଼ା ହେଇନଥିଲା। ଆମେ ବହୁତ ଦୁଃଖିତ ଯେ କାହିଁକି ଆମ ଗୀତଟା ଏପର୍ଯ୍ୟନ୍ତ ଆସୁନାହିଁ, କିନ୍ତୁ ଫିଲ୍ମ ରିଲିଜ୍ ପରଦିନ ଆସିଲା ଗୀତଟା ୟୁଟ୍ୟୁବକୁ, ଆଉ 24 ଘଣ୍ଟା ଭିତରେ ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଟ୍ରେଣ୍ଡିଂ, ସେ 27, 13, 11, ମାନେ ସକାଳୁ ଦେଖିଲା ବେଳକୁ ଫୋର୍ଥ ନମ୍ବର।
ହଁ,
ଭଲରେ ଆଖି ମଳିକି ଦେଖିଲି, ସିରିୟସଲି, ସତରେ।
ଆଣ୍ଡ ସବୁଠୁ
ପୁଣି ଫୋର୍ଥ ନମ୍ବର, ଏପର୍ଯ୍ୟନ୍ତ ଫୋର୍ଥରେ ଅଛି। This is the ମତଲବ unique thing I have ever seen. ଆଉ ସବୁଠୁ ବଡ଼ କଥା ହେଉଛି, କାଲି ମୋର ବର୍ଥଡେ ଥିଲା, ତ ଏଇଟା ମୋର ବର୍ଥଡେର ସବୁଠୁ ବଢ଼ିଆ ଗିଫ୍ଟ ମୋ ପାଇଁ।
ବାह ବାह।
ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ମାନେ ଆମେ ଭାବି ପାରୁନୁ ଯେ କାହାକୁ କଂଗ୍ରାଚୁଲେଟ୍ କରିବୁ, ମାନେ ଏତେ ସାରା ନାଁ ଅଛି ଏ ଗୀତ ଫୋର୍ଥ ନମ୍ବର ହବା ପାଇଁ ଲିଷ୍ଟରେ ଯେ ଆମେ କାହାକୁ କଂଗ୍ରାଚୁଲେଟ୍ କରିବୁ।
ଲିଷ୍ଟ
ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଆମର ସୁଧାକର ସାର୍ଙ୍କୁ ଥରେ ଗୋଟେ thanks କହିବା ପାଇଁ, କଂଗ୍ରାଚୁଲେଟ୍ କରିବା ପାଇଁ, ଯିଏକି ଏତେ ବଢ଼ିଆ କୋରିଓଗ୍ରାଫ କରିଥିଲେ, Because ମୁଁ ତ ଜମା ବି ଡ୍ୟାନ୍ସର ଡି ଜାଣିନଥିଲି, ମୋତେ ନଚେଇ ଦେଲେ।
ଏକ୍ଜାକ୍ଟଲି କୋରିଓଗ୍ରାଫି କରିଛନ୍ତି। ନଚେଇଲେନି, ମାନେ ଅଲଗା ପ୍ରକାରର ନଚେଇଛନ୍ତି ୟାଙ୍କୁ।
ଆମେ ଦେଖିଲା ପରେ ଆମକୁ ଯାହା ଲାଗୁଛି ଯେ ଇନଡାଇରେକ୍ଟଲି ପପୁ ଭାଇ ଫସି ଯାଇଛନ୍ତି।
ହଁ,
ଆଣ୍ଡ ପପୁ ଭାଇଙ୍କୁ ଆମେ ପ୍ରିମିୟରରେ ବହୁତ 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 ମିସ୍ କଲୁ, ସବୁଠୁ ବେଶୀ miss କଲୁ, କାହିଁକି ନା ପପୁ ଭାଇ ଥିଲେ ପ୍ରିମିୟରଟା ଆହୁରି ଚାର ଚାନ୍ଦ ଲାଗିଯାଇଥାନ୍ତା।
We miss you too much.
ଲାଗିଯାଇଥାନ୍ତା।
ଆଣ୍ଡ ମେଜର କଥା ହଉଛି, ଆଜି ହଉଛି ପପୁ ଭାଇଙ୍କ ଜନ୍ମଦିନ।
ହଁ,
ୟେସ୍, ମୋ ସ୍ୱାମୀଙ୍କର ବର୍ଥଡେ ଆଜି, କାଲି ମୋର ବର୍ଥଡେ ଥିଲା। ଦେଖ, ତମର ଗୋଟେ ପଢନ।
ନାଇଁ, ମୋର 20 ଜୁନରେ ଚାଲି ଯାଇଛି।
ଆଚ୍ଛା, ଓକେ। ଆଚ୍ଛା, ତାହେଲେ ତାଙ୍କର ପଳେଇଛି। ଆମ ସେଇ ଜୁନ୍ ଜୁଲାଇ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ସବୁ ସୀମିତ।
ହଁ, ଆମେ ସବୁ ଅଛୁ।
ବଢିଆ ବଢିଆ।
ଏଇ ସବୁଠୁ ବଡ଼ କଥା ହଉଛି, ପ୍ରିମିୟର ଆମେ ତାଙ୍କୁ ମିସ୍ କଲେ ସତ, କିନ୍ତୁ ସବୁଠୁ ଭଲ କଥା ହେଲା ପ୍ରିମିୟର ଗୋଟେ 2 ଦିନ ପୂର୍ବରୁ ସେ ଭଲ ହେଇକି ଫେରି ଆସିଲେ।
ଭଲ ହେଇକି ଫେରି ଆସିଲେ, ସେଇଟା ବହୁତ ବଡ଼ କଥା।
ଏଇଟା ସବୁଠୁ ବଡ଼ କଥା ଥିଲା। ମାନେ ସାର୍ଥକ ମ୍ୟୁଜିକ୍ର ସିଦ୍ଧାର୍ଥ ଟିଭିର ଏଇଟା ପ୍ରଥମ ପୁରା ଫୁଲ୍ ଟୁ କମେଡି ଫିଲ୍ମ, 23ତମ ଚଳଚ୍ଚିତ୍ର, ଯୋଉଟାକି ଏତେ ବ୍ଲକବଷ୍ଟର ହିଟ୍ ହେଇଗଲା।
ହୁଁ
ପ୍ରଥମ ଦିନଠୁ ହିଁ ସେ ସୁପର ଡୁପର ହିଟ୍ ବୋଲି ପ୍ରୁଭ୍ ହେଇଗଲା।
ହୁଁ
ଆଉ ଏତେ ଲୋକ ଆପ୍ରିସିଏଟ୍ କଲେ। ଆମେ ହଲ୍ରୁ ବାହାରିଲା ବେଳକୁ ଯେତିକି ହଲ୍ରେ ପଶିଲା ଦିନ ବି, ପ୍ରିମିୟର ଶୋ ଦିନ ବୋଧେ ମୁଁ ମୋର ଏଇଟା ଫିଫ୍ଥ ନମ୍ବର ଫିଲ୍ମ ହେଲା, ମୁଁ ପ୍ରଥମ ଥର ପାଇଁ ଏତେ ଲୋକଙ୍କୁ ଦେଖିଲି, ଏତେ ହ୍ୟୁଜ୍ ଅଡ଼ିଏନ୍ସ।
ହଁ,
ହାଲାକି ୟା ପୂର୍ବରୁ ବହୁତ ହେଭି ଷ୍ଟାର କାଷ୍ଟରେ ବି ଫିଲ୍ମସ୍ କରିସାରିଛୁ, ହେଇଛି, ବଟ୍ ଏତେ ସାରା ଅଡ଼ିଏନ୍ସ ଗଲାବେଳେ ଆଇଲା ବେଳେ ଆଉ ଏତେ ସାରା ଆପ୍ରିସିଏସନ୍ ମୋତେ ଏଇ ଫିଲ୍ମ ପାଇଁ ମିଳିଛି, ବୋଧେ ଆଗରୁ କେଉଁ ଫିଲ୍ମ ପାଇଁ ଏତେ ମିଳିନଥିଲା। ସମସ୍ତେ କହିଲେ କି you prove your self, କାରଣ ଇମୋସନାଲ କ୍ୟାରେକ୍ଟର ଘରେ ଘରେ ଯେଉଁ ପରିଚିତ ଯେଉଁ ଗୋଟେ ଥିଲା, ତାକୁ ତୁ କମ୍ପ୍ଲିଟଲି ଚେଞ୍ଜ କରିଦେଲୁ।
ହୁଁ ହୁଁ
ଲୋକ କହିବେ ନାଇଁ ଲିପ୍ସା ଇମୋସନାଲ କ୍ୟାରେକ୍ଟର କରିପାରେ, ଲୋକ କହିବେ କମେଡ଼ି ବି ସେ ବହୁତ ଭଲ କରୁଛି।
ହୁଁ।
ତୁ ଆର୍ଟିଷ୍ଟର ଗୋଟେ ପ୍ରମାଣ ଦେଇଦେଲୁ। ସେଇଟା ହିଁ ଗୋଟେ ଆର୍ଟିଷ୍ଟ ପାଇଁ ତାର ରେଜଲ୍ଟ, ତାର ଫଳ, ତାର ପଇସା, ତାର ସବୁ କିଛି। ୟାଠୁ ଆଉ ବଡ଼ ଆଚିଭମେଣ୍ଟ I don't think ଏପର୍ଯ୍ୟନ୍ତର ମୋ ପାଇଁ କିଛି ଥିଲା।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି I am too much grateful for Sarthak Music, Siddharth TV, because ଏଇଟା ମୋ ଫାର୍ଷ୍ଟ ଡେବ୍ୟୁ ଆଉ ଏମିତି ଗୋଟେ ଫିଲ୍ମରେ ଡେବ୍ୟୁ କଲି ଯେଉଁଠି ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି। ଆଉ ଫାର୍ଷ୍ଟ କଥା ତ ଅପୋଜିଟ୍ରେ ପପୁ ଭାଇ ଆଣ୍ଡ ଲିପ୍ସା ଦି ଅଛନ୍ତି, ତ ବହୁତ ବଡ଼ କଥା, because ସେମାନେ ତ ମାନେ ସେମାନଙ୍କ ଲେବୁଲ୍ ଯଦି ଏଇଠି, ତ ମୋ ଲେବୁଲ୍ ଏଇଠି ପୁରା
ଇଏ ହାଇଟ୍ରେ ଆମ ସମସ୍ତଙ୍କୁ ଅଧିକ।
ବଟ୍ ହାଇଟ୍ରେ ତ ଦେଖି ଫାର୍ଷ୍ଟ କଥା ତ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଏତେ ବଡ଼ ବଡ଼ ପୋଷ୍ଟର ଲାଗିଛି, ତ I am so much excited. ମୋର ଖୁସି ସେଇଠୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ତ ଯେମିତି ଗୋଟେ ଥାଏ ନା, ବଲ୍ବ ହଠାତ୍ ଜଳିଯାଏ, ପୁରା ବନ୍ଦ ହେଇକି ଆସୁଥିବ, ହଠାତ୍ ଜଳିଯିବ, ତ ସେୟା ହେଇଯାଇଥିଲା ମାଇଣ୍ଡ।
ହୁଁ।
ତାପରେ ହଲ୍ରେ ଯେତେବେଳେ ସମସ୍ତଙ୍କ ସହିତ ମିଶିକି ନିଜ ମୁଭି ଦେଖିବା ଏତେ ବିଗ୍ ସ୍କ୍ରିନ୍ରେ, ତା ଏକ୍ସାଇଟମେଣ୍ଟଟା କହିପାରିବିନି ମୁଁ।
ସମସ୍ତଙ୍କ ଭିତରେ ଗୋଟେ ଗଲତ ଫହମି ଥିଲା, ଯୋଉମାନେ ଡେଲି ସୋପ୍ କରୁଛନ୍ତି ସେମାନେ ଫିଲ୍ମ ଏତେ ଭଲରେ କରିପାରିବେନି କି ତାଙ୍କୁ ଫିଲ୍ମରେ କେହି ନେବେନି, ଯୋଉଟା କି ସାର୍ଥକ ମ୍ୟୁଜିକର Sitaram sir and team proof କରିକି ଦେଖେଇଦେଲେ କି ଡେଲି ସୋପ୍ କଲେ ବି ଆମେ ଆସି ଫିଲ୍ମ ଭଲରେ କରିପାରିବା ଆଉ ଫିଲ୍ମକୁ ହିଟ୍ କରିପାରିବୁ।
ହଁ, sir ପ୍ରୁଭ୍ କରିଦେଲେ ଯେ ଡେଲି କରିପାରିବୁ।
ପ୍ଲିଜ ଆଉ ଥରେ ରିକ୍ୱେଷ୍ଟ କରୁଛୁ, ନିଶ୍ଚୟ ଯୋଉମାନେ ହଲ୍କୁ ଦେଖିବାକୁ ଚାହାନ୍ତି ଦେଖନ୍ତୁ ଟୋକାଟା ଫସିଗଲା ଏଥର ଜମିଲା।
ଟୋକାଟା ଫସିଗଲା।
ଓକେ ଗାଇସ୍, ତ ଆପଣମାନେ ଶୁଣୁଥାନ୍ତୁ ଆଣ୍ଡ ଆମ ସାଙ୍ଗରେ କହୁଥାନ୍ତୁ ଏଥର ଜମିଲା।